ନମସ୍କାର। ମା ମଙ୍ଗଳାଙ୍କର କାତି ଖର୍ପର ବେଶ। ନବଦିନାତ୍ମକ ଦୁର୍ଗା ପୂଜାର ଷଷ୍ଠ ଦିବସରେ ମା ମଙ୍ଗଳାଙ୍କର ବିଜେ ପ୍ରତିମା ଓ କନକ ଦୁର୍ଗାଙ୍କୁ ଅଣାଯାଇ ଜଗମୋହନ ଖଟୁଲି ଉପରେ ବିଜେ କରାଯାଏ। ସେଠାରେ ପାଳିଆ ପୂଜା ପଣ୍ଡା ମାଙ୍କର ପଞ୍ଚପୂଜାର ପୂଜା ଅର୍ଚ୍ଚନା କରିଥାନ୍ତି। ଏହାପରେ ଦୁଇ ଠାକୁରାଣୀ ସିଂହାସନ ବିଜେ କରନ୍ତି, ଯାହାକୁ ଜଗତୀ ପୂଜା କୁହାଯାଏ। ସନ୍ଧ୍ୟା ଆଳତୀରେ ମାଙ୍କର ମହାସ୍ନାନ ହୋଇ ମାଙ୍କର ଭୁଜ ଲାଗି ନୀତି ହୋଇଥାଏ, ଯେଉଁଥିରେ ଦୁଇଟି କାଷ୍ଠ ନିର୍ମିତ ଶ୍ରୀଭୁଜ ଓ ଶ୍ରୀପର ମାଙ୍କୁ ଲାଗି କରାଯାଏ। ମା ଦକ୍ଷିଣ ହସ୍ତରେ କାତି ଓ ବାମ ହସ୍ତରେ ପାନପତ୍ର ଧାରଣ କରିଥାନ୍ତି। ଏହି ବେଶକୁ କାତି ଖର୍ପର ଧାରିଣୀ ବେଶ କୁହାଯାଏ। ଏହି ବେଶ ଚାଲିଥିବା ସମୟରେ ମଙ୍ଗଳାଙ୍କର ବିଜେ ପ୍ରତିମାକୁ ବାହାର ବିଧି ପୂଜା କରାଯାଏ। ସେଠାରେ ମଧ୍ୟ ପଞ୍ଚପୂଜାର ଭୋଗ ବନ୍ଦାପନା ହୋଇଥାଏ ଓ ତତ୍ପରେ ଆସି ଜଗମୋହନ ଉପରେ ପଡ଼ିଥିବା ଏକ ଖଟୁଲି ଉପରେ ମା ବିଜେ କରିଥାନ୍ତି। ପୁଣି ସିଂହାସନ ଉପରୁ କନକ ଦୁର୍ଗାଙ୍କୁ ଅଣାଯାଇ ଉକ୍ତ ଖଟୁଲି ଉପରେ ମାଙ୍କର ବାମ ପାର୍ଶ୍ୱରେ ବିଜେ କରାଯାଏ ଓ ପାଳିଆ ପୂଜା ପଣ୍ଡା ଜଗତୀ ପୂଜା କରନ୍ତି। ପରେ ଠାକୁରାଣୀମାନେ ସିଂହାସନ ବିଜେ କଲା ପରେ ଠାକୁରାଣୀଙ୍କ ବେଶପଣା ସର୍ପମଣ ହୋଇ ପରେ ମାଙ୍କର ବେଶ ଦର୍ଶନ ପାଇଁ ମନ୍ଦିର ଖୋଲି ଦିଆଯାଏ। ରାତିରେ ବଡ଼ ସିଂହାର ଧୂପ ବଢ଼ିବା ପରେ ମା ମଙ୍ଗଳାଙ୍କର ବିଜେ ପ୍ରତିମା ଓ କନକ ଦୁର୍ଗାଙ୍କୁ ଏକ ପାଲିଙ୍କିରେ ବିଜେ କରାଇ ମନ୍ଦିର ବେଢ଼ାକୁ ତିନିଥର ପରିକ୍ରମା କରାଯାଇଥାଏ। ମନ୍ଦିରକୁ ବାହୁଡ଼ା ବିଜେ କରି ସିଂହାସନ ଉପରେ ଭ୍ରମଣୀ ଭୋଗ କରାଯାଏ। ଏହାପରେ ମାଙ୍କର ଖଟସଜ ଲାଗି ହୋଇ ପହୁଡ଼ ପଡ଼େ। ଏହା ହିଁ ଥିଲା ମା ମଙ୍ଗଳାଙ୍କର କାତି ଖର୍ପର ବେଶର କଥା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।